ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ କୋଲ୍ଡ ଡ୍ରିଙ୍କ୍ସକୁ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ରାଜ୍ୟ ସରକାର ବି ସତର୍କ କରାଇଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ କୋଲ୍ଡ ଡ୍ରିଙ୍କ୍ସ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇକି ରାଜ୍ୟ ସରକାର ସତର୍କ କରାଇଛନ୍ତି।
ନା, ନିଶ୍ଚିତ ଭାବେ କୋଲ୍ଡ ଡ୍ରିଙ୍କସ ତ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଆମ ଶରୀରର ତାପମାତ୍ରା ଯାହା, କୋଲ୍ଡ ଡ୍ରିଙ୍କସ ତାଠୁ ବହୁତ ଅନେକ ମାତ୍ରାରେ ଥଣ୍ଡା ଥାଏ। ତେଣୁ ଥଣ୍ଡା ଖାଦ୍ୟ ଖାଇଲେ ପ୍ରଥମତଃ ଦେଖିବେ ଏଇ ସମୟରେ ଗରମ ଦିନରେ ବେଶୀ ଅନେକ ଲୋକଙ୍କର ଗଳା ଦରଜ ହୁଏ ଏବଂ ଗରମ ଦିନେ ମଧ୍ୟ ଥଣ୍ଡା କାଶ ଛିଙ୍କ ଲାଗି ରହେ। ସିଏ ମୁଖ୍ୟତଃ ହଉଛି ଅତି ଥଣ୍ଡା ଖାଦ୍ୟ, କୋଲ୍ଡ ଡ୍ରିଙ୍କସ ହଉ ବା ଏନି ଥଣ୍ଡା ଖାଦ୍ୟ ଖାଇଲେ ହୁଏ। ଦ୍ୱିତୀୟ କଥା ହଉଛି କୋଲ୍ଡ ଡ୍ରିଙ୍କସରେ ଯୋଉ କଣ୍ଟେଣ୍ଟସ ରହୁଛି ତା ଭିତରେ ସୁଗାର ଏଡ୍ ରହୁଛି। ସେ ସୁଗାର ଆପଣଙ୍କର ଲିଭର ଫ୍ୟାଟି ଲିଭର କରିବାରେ ସହାୟକ ହୁଏ। ବେଳେ ବେଳେ ଅନେକ ଲୋକ ଯୋଉମାନେ ଡାଇବେଟିକ ଲୋକ, ସେମାନେ ଭାବନ୍ତି ଆମେ ଯୋଉଥିରେ ସୁଗାର ନାହିଁ, ଡାଏଟ କୋକ୍ ହଉ ବା ବିନା ସୁଗାର କୋଲ୍ଡ ଡ୍ରିଙ୍କସ ପିଇଦେବା, ଆମ ପାଇଁ ବୋଧେ ସେଟା ଭଲ। କିନ୍ତୁ ତା ଦେହରେ ଯୋଉ ସୋଡା ଅଂଶ ରହିଥାଏ, କାର୍ବୋନେଟ ଅଂଶ ରହିଥାଏ, ସିଏ ବି ଶରୀରର ସାଧାରଣ ବ୍ଲଡର ପିଏଚ ମେଣ୍ଟେନ କରିବାରେ ଅସୁବିଧା କରେ ଏବଂ ବଡିରେ କିଭଳି ଭାବେ ଅଧିକା କୋଲେଷ୍ଟ୍ରଲ ତିଆରି ହବ, ସୁଗାର ଲେବୁଲ କେମିତି ବଢେଇବ, ଏ କଥାକୁ ପ୍ରୋତ୍ସାହନ ଯୋଗାଏ କୋଲ୍ଡ ଡ୍ରିଙ୍କସ। ଆମ ଶରୀରର ତାପମାତ୍ରା ସନ୍ତୁଳନରେ ମଧ୍ୟ ବ୍ୟାଘାତ ଘଟାଏ। ତେଣୁ ଆବଶ୍ୟକ ତ ଖରାଦିନେ ଲୋକଙ୍କର ରୁଚିକୁ ଚାହିଁବେ, ସ୍ୱାଦକୁ ଚାହିଁବେ, ଲୋକ କୋଲ୍ଡ ଡ୍ରିଙ୍କସ ପିଇବେ ବା ଥଣ୍ଡା ପିଇବେ, କିନ୍ତୁ ତା ଭିତରେ ନିଜର ସ୍ୱାସ୍ଥ୍ୟ ଏବଂ ଯୋଉମାନେ ବେସିକାଲି ଲିଭର ପ୍ରୋବ୍ଲେମରେ ପୀଡ଼ିତ ଅଛନ୍ତି ବା ସୁଗାର ଡାଇବେଟିସ୍ ହାଇ ଅନକଣ୍ଟ୍ରୋଲ ସୁଗାରରେ ପୀଡ଼ିତ ଅଛନ୍ତି, ଯୋଉମାନେ କ୍ୟାଲୋରି କନସିୟସ୍, ସେମାନେ ମଧ୍ୟ ଏକଥା ଚିନ୍ତା କରିବା କଥା ଯେ ଆମେ କୋଲ୍ଡ ଡ୍ରିଙ୍କସ ପିଇବା ନା ସାଧାରଣ ଟେମ୍ପରେଚରରେ ଥିବା ପାଣି ପିଇବା।
ଆଜ୍ଞା, ତ ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ଶରୀର ପାଇଁ କ୍ଷତିକାରକ, କାରଣ ଖରାରୁ ଆସି କୋଲ୍ଡ ଡ୍ରିଙ୍କ୍ସ ପିଇଲେ ବିଭିନ୍ନ ରୋଗ ଯାହା ବର୍ତ୍ତମାନ ହେଇଥାଏ, ଯାହାକୁ ନେଇକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏ ନେଇକି ଯେ କୋଲ୍ଡ ଡ୍ରିଙ୍କ୍ସ ଶରୀର ପାଇଁ କେତେ କ୍ଷତିକାରକ ସେ ନେଇ କୁହାଯାଇଛି ବର୍ତ୍ତମାନ ସମୟରେ। ତେବେ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କୋଲ୍ଡ ଡ୍ରିଙ୍କ୍ସ ଖରାରୁ ଆସି ଯଦି ପିଉଛନ୍ତି ତାହା ଶରୀର ପାଇଁ କେତେ କ୍ଷତିକାରକ।
ଆମେ ଯିବା ପ୍ରଥମେ ଯେଉଁଟା କୋଲ୍ଡ ଡ୍ରିଙ୍କ ଯେଉଁଟା କହୁଥିବେ, ଯେଉଁଥିରେ ସୁଗାର ଅଛି, ସୁଗାର ସେଥିରେ କ୍ୱାଣ୍ଟିଟି ଅଧିକା, ସେଗୁଡ଼ା ଓବେସିଟି ସହିତ ଲିଙ୍କ ତା'ର ଅଛି ଏବଂ ଆବଡୋମିନାଲ ଓବେସିଟି, ଆମେ କେତେ ଜଣ ଲୋକଙ୍କର ପେଟ ବଢ଼ିଯାଉଛି, ଯେଉଁଥିରେ ଚର୍ବି ଅଂଶ ଗୁଡ଼ା ମାନେ ଆମର ଇଣ୍ଟରନାଲ୍ ଅର୍ଗାନ ଗୁଡ଼ାକରେ ଆବଡୋମେନରେ ବେଶୀ ରହୁଛି, ସେଗୁଡ଼ା ଦେହ ପାଇଁ ବହୁତ ଖରାପ। ସେଗୁଡ଼ାକ ସହିତ ଡେଫିନେଟଲି ଆପଣ ଯଦି ଫ୍ରିକ୍ୱେଣ୍ଟଲି ଆଉ ଅଧିକା ପରିମାଣରେ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଉଛନ୍ତି ସେଟା ରହିବ। ଅକେଜନାଲି, ଭେରି ଅକେଜନାଲି ଅଳ୍ପ ଟିକେ ପିଇଲେ ହୁଏତ କିଛି ଇଫେକ୍ଟ ରହିବନି, କିନ୍ତୁ ଲଙ୍ଗ୍ ଟର୍ମ କିମ୍ବା ଆପଣ ଯଦି ରେଗୁଲାରଲି ତାକୁ ପିଉଥିବେ ନିଶ୍ଚୟ ସେଟାର ବ୍ୟାଡ୍ ଇଫେକ୍ଟ ଅଛି। ଯେମିତି ଆପଣ କହିଲେ link to obesity, metabolic syndrome, high blood pressure ବି ହେଇପାରେ ଏବଂ ଡାଇବେଟିସ୍ ସହିତ ଲିଙ୍କ ଅଛି, ସେଟା ଏଗେନ୍ ଓବେସିଟି ରିଲେଟେଡ୍ ଥ୍ରୁ। ତେଣୁ କୋଲ୍ଡ ଡ୍ରିଙ୍କ ଗୁଡ଼ାକୁ ଟିକେ ଆମେ ଯଦି ଆଭଏଡ଼ କରିପାରିବା ଭଲ। ଅତି ଅଛି ଏମର୍ଜେନ୍ସି ଅଛି କିମ୍ବା ଅଛି ଅକେଜନାଲି କେଉଁଠି କ'ଣ ଅଛି, ଆପଣ ଟିକେ ନାକୁ ନେଲେ ଚଳିବ ଫର୍ ଏ ଟେଷ୍ଟ ଜାଣିବା ପାଇଁ, କିନ୍ତୁ ତାକୁ ଆଜ ଏ ହାବିଟ୍ ତ କରିବା ଜମା କଥା ନୁହେଁ। ଏବଂ ଇଭେନ୍ ହାବିଟ୍ କ'ଣ, ତାକୁ ଇଭେନ୍ ଟିକେ ଫ୍ରିକ୍ୱେଣ୍ଟଲି ବି ନେବାଟା ବି ଠିକ୍ ନୁହେଁ। କୋକ୍ ଆମେ ଡାଇଟ୍ କୋକ୍ରେ ଭାବୁଛେ ସେଥିରେ ସୁଗାର ନାହିଁ, ଜିରୋ କ୍ୟାଲୋରି ଲେଖା ହେଉଛି, କିନ୍ତୁ ତାର ବି ହେଲ୍ଥ ଇସ୍ୟୁଜ୍ ଗୁଡ଼େ ଆସିଯାଉଛି। ଡାଇଟ୍ କୋକ୍ ନେବା ଦ୍ୱାରା ଆମର ସୁଗାର କ୍ରେଭିଂ ହେଉଛି, ମୋତେ ବେଶୀ ମିଠା ଖାଇବାକୁ ଇଚ୍ଛା ହେଉଛି, ସେଇଟା ଓବେସିଟି ବି ସହିତ କିଛି ଷ୍ଟଡି ଲିଙ୍କ କରୁଛି ଏବଂ କିଛି ଷ୍ଟଡି ଲିଙ୍କ କରୁଛି ହୁଏତ ଡାଇବେଟିସ୍ ହେବାର ସମ୍ଭାବନା ତାକୁ ନେଲା ପରେ ରହୁଛି। ବଡ଼ିରେ ଇନଫ୍ଲାମେସନ୍ ସୃଷ୍ଟି କରୁଛି, ଯେଉଁଟାକି ତା'ର ନେଗେଟିଭ୍ କାର୍ଡ଼ିଓଭାସ୍କୁଲାର ଆଉଟକମ୍, ହାର୍ଟ ଉପରେ ନେଗେଟିଭ୍ ଆଉଟକମ୍ ଆସିପାରେ। ତେଣୁ ଆମେ ଭାବିବା ଯେ ଆମେ ଡାଇଟ୍ କୋକ୍ କ୍ୟାଲୋରି ନେଉନେ ସେଟା ସେଫ୍, ସେଟା ବି ସେଫ୍ ନୁହେଁ।
ଗୋଟେ ଆମେରିକାର ବଡ଼ ଷ୍ଟଡି, ଫ୍ରାମିଂଟନ୍ ହାର୍ଟ ଷ୍ଟଡି କୁହାଯାଏ ତାକୁ, ସେଥିରେ ଷ୍ଟଡି କରି ଦେଖାଇଛି ଯେଉଁ ପିଲାମାନେ ଅତ୍ୟଧିକ ପରିମାଣରେ କୋଲ୍ଡ ଡ୍ରିଙ୍କ ପାନ କରନ୍ତି ତାଙ୍କ ଦେହରେ ମେଟାବଲିକ୍ ସିଣ୍ଡ୍ରୋମ୍ ପ୍ରକାର ବେମାର ଦେଖାଯାଇଥାଏ, ଯାହାକି ମଣିଷର ମୋଟାପା ବଢ଼ାଇଥାଏ, ସେମାନଙ୍କର ଜଲ୍ଦି ଡାଇବେଟିସ୍ ହେଇଥାଏ, ସେମାନଙ୍କର ବ୍ଲଡ୍ ପ୍ରେସର ଅଧିକା ରହିଥାଏ ଏବଂ ଇଭେନ୍ ହାର୍ଟର ସମସ୍ୟା ବି ଦେଖାଯାଇଥାଇପାରେ। ଏବଂ ଆଉ ଗୋଟେ କଥା ହେଲା କି ଯେହେତୁ କୋଲ୍ଡ ଡ୍ରିଙ୍କରେ ୟୁଜୁଆଲି କେବଳ ସୁଗାର ଥାଏ, ତାହାର ଲିଭର ଉପରେ ବି ଅଧିକା ପ୍ରେସର ପକାଇଥାଏ, ତାର ମେଟାବଲିଜମ୍ ପାଇଁ ଅଧିକା ପ୍ରେସର ପକାଇଥାଏ। ଦ୍ୱିତୀୟ କଥା ହେଲା ସଫ୍ଟ ଡ୍ରିଙ୍କ ଆମର ଦାନ୍ତ ପାଇଁ ବି ବହୁତ ଖରାପ, ଡେଣ୍ଟାଲ କ୍ୟାରିସ୍ ଫର୍ମେସନ୍ କରାଇପାରେ। କୋଲ୍ଡ ଡ୍ରିଙ୍କ ଅତ୍ୟଧିକ ପାନ କରିବା ଦ୍ୱାରା ଏହା ଇନ୍ସୁଲିନ୍ ରେଜିଷ୍ଟାନ୍ସ କରାଇଥାଏ, ଫଳରେ ସେମାନଙ୍କ ଯେଉଁ ପିଲାଙ୍କ କ୍ଷେତ୍ରରେ ଡାଇବେଟିସ୍ର ସମ୍ଭାବନା, ଯେଉଁଟାକି ସାଧାରଣତଃ ଆଡଲ୍ଟମାନଙ୍କ କ୍ଷେତ୍ରରେ ଦେଖାଯାଏ, ତ ଏଇ ୟଙ୍ଗ ପିଲାଙ୍କ ଦେହରେ maturity onset diabetes in young age ଦେଖାଯାଇଥାଏ।